ପୁରୀ ଟାଉନ ହଲରେ ଅନୁଷ୍ଠିତ ହୋଇଛି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ କର୍ମଶାଳା। ପ୍ରଥମ ପର୍ୟ୍ୟାୟ ସଦସ୍ୟତା ଅଭିଯାନରେ ଲୋକସମ୍ପର୍କ ଏବଂ ଲୋକ ସଂଗ୍ରହ ମନ୍ତ୍ର ନେଇ ଘରକୁ ଘର ବୁଲିବ ଭାଜପା। ୱାର୍ଡ, ବୁଥ, ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତଙ୍କୁ ବିଜେପିର ପ୍ରାଥମିକ ସଦସ୍ୟ ଭାବରେ ଯୋଡ଼ିବାକୁ ଜିଲ୍ଲା ଏବଂ ମଣ୍ଡଳ ସ୍ତରର ପଦାଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ।
ଆଗାମୀ 2024 ମସିହାର ଯେଉଁ 6 ବର୍ଷ ପାଇଁ ଯେଉଁ ସଦସ୍ୟତା ଗ୍ରହଣ କରାଯିବ, 1 ସେପ୍ଟେମ୍ବରରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ରାଷ୍ଟ୍ରୀୟ ସଭାପତି ସଦସ୍ୟତା ହେବା ପରେ ଏ ଅଭିଯାନକୁ ସେଦିନଠୁ ଆରମ୍ଭ କରାଯିବ। ତାର ପ୍ରିପାରେସନ୍ ଅଲ୍ ଇଣ୍ଡିଆରେ 17 ତାରିଖ ସରିଛି, 20ରେ ଓଡ଼ିଶା ରାଜ୍ୟରେ ସରିଛି ଏବଂ ଆଜି ପୁରୀ ଜିଲ୍ଲାରେ 24 ତାରିଖ କର୍ମଶାଳା ହେବ। ଏବେ 26, 27, 28 3 ଦିନ ଧରି ସବୁ ମଣ୍ଡଳରେ, ଜିଲ୍ଲା ପରିଷଦ ୟୁନିଟ୍, ମ୍ୟୁନିସିପାଲିଟି, MAC ସବୁଆଡ଼େ କର୍ମଶାଳା ହେବ ଏବଂ 31 ତାରିଖ ସବୁ ବୁଥ୍ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ସରିବ। 1ରୁ 25 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଅଭିଯାନ ସାରା ଦେଶରେ ଚାଲିବ, ଓଡ଼ିଶାରେ ବି ଚାଲିବ। ସବୁ ବୁଥ୍ ଲେବୁଲ୍, ଗାଁ ଲେବୁଲ୍ ପର୍ଯ୍ୟନ୍ତ ଚାଲିବ। ଘର ଘର ବୁଲି ସଦସ୍ୟତା ଅଭିଯାନକୁ ଆମ କାର୍ଯ୍ୟକର୍ତ୍ତାମାନେ ତଳ ସ୍ତରରେ କରିବେ, ଏହାର ଯୋଜନା ତିଆରି ହେଇଛି ଏବଂ 1ରୁ 25 କଲା ପରେ ସମୀକ୍ଷା ହେବ। ପୁଣି ସେକେଣ୍ଡ ଫେଜ୍ ମେମ୍ବରସିପ୍ 1 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ହେବ। ତାପରେ ସକ୍ରିୟ ସଦସ୍ୟତା କାର୍ଯ୍ୟକ୍ରମ 16 ଅକ୍ଟୋବରରୁ 31 ଅକ୍ଟୋବର ଚାଲିବ। ଏଭଳି ଯୋଜନା ପ୍ରସ୍ତୁତ ହେଇଛି।
ରାଜ୍ୟରେ ପ୍ରଥମ କରି ସରକାର କରିବା ପରେ ଭାଜପାର ଏହା ପ୍ରଥମ ସଦସ୍ୟତା ଅଭିଯାନ। ପାର୍ଟିର ସାଂଗଠନିକ ସ୍ଥିତି ଏବଂ ଭୋଟ ପ୍ରତିଶତକୁ ଆହୁରି ସଂଗଠିତ ଏବଂ ମଜବୁତ କରିବା ଲାଗି ଦଳ ଏଭଳି ବଡ଼ ଅଭିଯାନ ଆରମ୍ଭ କରିଛି। ଚଳିତ ବର୍ଷ 2024 ନିର୍ବାଚନରେ ପୁରୀ ଜିଲ୍ଲାରେ ଦଳ 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ ଭୋଟ ସଂଖ୍ୟାଠାରୁ କିଭଳି ସଦସ୍ୟତା ସଂଖ୍ୟା ଅଧିକ ହେବ, ତାହାକୁ ଦୃଷ୍ଟିରେ ରଖି କାମ କରିବାକୁ ଜିଲ୍ଲା ଏବଂ ମଣ୍ଡଳ ସ୍ତରୀୟ ପଦାଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ଦଳୀୟ ନେତୃତ୍ୱ।
ଆମ ଶାସନ ଯେଉଁ ନିଷ୍କର୍ଷ, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏ ଯେଉଁ କଥା କୁହାଯାଇଛି, ଯେଉଁ ସାମୂହିକ ଶାସନ, ସାମୂହିକ ବିକାଶ, ସାମୂହିକ ପ୍ରୟାସ, ସାମୂହିକ ବିଶ୍ୱାସକୁ ନେଇ ଏ ଯେଉଁ ସରକାର ତିଆରି ହେବ, ଏ ଲୋକଙ୍କର ସରକାର ତିଆରି ହେବ, ଜନଗଣର ସରକାର ତିଆରି ହେବ, ଜନମନର ସରକାର ତିଆରି ହେବ। ଏବଂ ଏ ସରକାର ସହିତ ଯେଉଁ ଲୋକମାନେ ଆମକୁ ଅନ୍ତତଃ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ଦଳ, ମତ, ବିଚାରଧାରାର ନିର୍ବିଶେଷରେ ଓଡ଼ିଶାର 1 କୋଟି 14 ଲକ୍ଷ ଲୋକ ଯେଉଁମାନେ ଆମ ସପକ୍ଷରେ ଅଛନ୍ତି, ସେମାନଙ୍କୁ ଆମେ ସକ୍ରିୟ ସଦସ୍ୟତା ଅଭିଯାନରେ ସାମିଲ କରାଇବୁ। ଏବଂ ଏ ହେବ ଅନ୍ତତଃ ଭାରତବର୍ଷର, କେବଳ ଭାରତବର୍ଷର ନୁହଁ, ଭାରତୀୟ ଜନତା ପାର୍ଟି ସମଗ୍ର ପୃଥିବୀର ସର୍ବବୃହତ ରାଜନୈତିକ ଦଳ ଏବଂ ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ସର୍ବବୃହତ ରାଜନୈତିକ ଦଳ ଭାବେ, ଓଡ଼ିଶାର ସର୍ବବୃହତ ରାଜନୈତିକ ଦଳ ଭାବେ ଆତ୍ମପ୍ରକାଶ କରିବ। ଏହି ବିଶ୍ୱାସ ପୁରୀ ଜିଲ୍ଲାରେ ଆମେ ଅନନ୍ୟ 3 ଲକ୍ଷ ସଦସ୍ୟ ସଂଗ୍ରହ ଅଭିଯାନ କରିବୁ ଏବଂ ଓଡ଼ିଶାର ଯେଉଁ 36ଟି ସାଂଗଠନିକ ଜିଲ୍ଲା ଅଛି, ଏଠି 1 କୋଟିରୁ ଅଧିକା ସଦସ୍ୟ ସଂଗ୍ରହ ଅଭିଯାନ ଜାରି ରହିବ।
ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ସାମିଲ ହେବେ, କାହିଁକିନା ଘରେ ଘରେ ସମସ୍ତ ମହିଳାମାନଙ୍କୁ ବୁଝେଇବା, ସମସ୍ତଙ୍କୁ ଯେଉଁ ଇଲେକ୍ସନ ପୂର୍ବରୁ ମଧ୍ୟ ଆମେ ସମସ୍ତେ କହିଥିଲୁ ଯେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲେ ମହିଳାମାନେ ଉପକୃତ ହେବେ। ତେଣୁ ଆଜି ଯେଉଁ ସମୟ ଆସିଛି, ମହିଳାମାନେ ତାଙ୍କର ଆର୍ଥିକ, ସାମାଜିକ ସୁରକ୍ଷା ସୁରକ୍ଷିତ ରହିବେ। ତେଣୁ ଏଥିରେ ମୁଁ ଆଶା କରିବି ପୁରୀ ଜିଲ୍ଲାର ଯେଉଁ ମହିଳାମାନେ ଅଛନ୍ତି, ନିଶ୍ଚିତ ଭାବରେ ପୁରୀ ଜିଲ୍ଲାର ଯେହେତୁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଆମର ସେ ଗର୍ବ ଗୌରବ। ତେଣୁ ମହିଳାମାନେ ପୁରୀ ଜିଲ୍ଲାର ସମସ୍ତେ ସାମିଲ ହେବେ, ଏଇ ବିଜେପି ସଦସ୍ୟତା ନେଇ ଯେଉଁ ସାମିଲ ହେବେ, ଯେଉଁ ଲକ୍ଷ୍ୟ ରଖାଯାଇଛି ସେଇ ଲକ୍ଷ୍ୟ କେମିତି ପୂରଣ ହେବ, ଯେମିତି 41 ଲକ୍ଷ ସଦସ୍ୟତା ଗ୍ରହଣ କରାଯାଇଥିଲା, ସେମିତି ଯେତିକି ଆଜି ମାନ୍ୟବର ସଭାପତି ମଧ୍ୟ କହିଛନ୍ତି, ଯେତିକି ଆମେ ଭୋଟ ପାଇଛୁ ପୁରୀ ଜିଲ୍ଲାରୁ, ସେତିକି ସଦସ୍ୟତା ଗ୍ରହଣ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଆଉ ସେଥିରେ ମୁଁ ଆଶା ରଖିବି ମହିଳାମାନେ ବିଶେଷ ଭାବରେ ସାମିଲ ହେବେ, ଆଉ ଯେଉଁମାନେ ମହିଳା ନେତୃତ୍ୱ ନେଉଛନ୍ତି ସେମାନେ ମଧ୍ୟ ଏଥିରେ ଯେଉଁ କାମ କରିବେ, କଠୋର ପରିଶ୍ରମ କରିବେ, ସର୍ବବ୍ୟାପୀ ହେବେ, ତାହେଲେ ନିଶ୍ଚିତ ଭାବରେ ସଦସ୍ୟତା ମହିଳାମାନଙ୍କର ବଢ଼ିବ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।